ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର। ଆଠଗଡ଼ ଏବଂ ଟିଗିରିଆର ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୋଟେ କଥା କହିବି, ମୋତେ ଡର ଲାଗିଲା ଏଠି ଆସିବା ଆଗରୁ। କୋଉଠି ବି ଓଡ଼ିଶାରେ ଖାଇବା ଟାଇମରେ ଗଲେ ଲୋକଙ୍କୁ ଦେଖି ହବ ନାହିଁ, ସମସ୍ତ ଖାଇବାକୁ ପଳେଇବେ। 1:30 ପରେଠୁ 3ଟା ପର୍ଯ୍ୟନ୍ତ ମିଟିଂ କରିବାଟା ବହୁତ କଷ୍ଟ। କିନ୍ତୁ ଆପଣମାନଙ୍କର ସ୍ନେହ, ଭଲ ପାଇବା ରାଜା ବାବୁ ପ୍ରତି, ନବୀନ ବାବୁ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଆପଣମାନେ ଏଠି ପ୍ରମାଣ ଦେଇଛନ୍ତି। ସେଇଥିପାଇଁ ମୋର ବିନମ୍ର ପ୍ରଣାମ ଆପଣଙ୍କୁ ସମସ୍ତଙ୍କୁ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ବେଶୀ ଭୋକ ଲାଗୁଛି କି? ଉତ୍ତର ଦେବେ? ଧବଳେଶ୍ୱର ପୀଠକୁ ଉନ୍ନତିକରଣ ଲାଗି 9 କୋଟି ଟଙ୍କା କିଏ ଦେଇଛନ୍ତି? ଧବଳେଶ୍ୱରରେ ବ୍ରାହ୍ମଣ କଟେଜ ଲାଗି 9 କୋଟି ଟଙ୍କା କିଏ ଦେଇଛନ୍ତି? ତିଗିରିଆ ଏବଂ ଆଠଗଡ଼ର ପିଇବା ପାଣି ଘର ଘରରେ ପହଞ୍ଚିବା ଲାଗି 300 କୋଟି ଟଙ୍କା କିଏ ଦେଇଛନ୍ତି? ଆଠଗଡ଼ରେ ମଡର୍ନ ବସଷ୍ଟାଣ୍ଡ କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାବଲ କାର୍ଡ କିଏ ଦେଇଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। 25 ତାରିଖରେ ଆଶୀର୍ବାଦ କରିବେ। ରାଜା ବାବୁ ଏବଂ ସଂତୃପ୍ତ ବାବୁକୁ ଆଶୀର୍ବାଦ କରିବେ। ରେକର୍ଡ ମାର୍ଜିନରେ ଜିତେଇବେ। ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ଦୁଇ ଜଣ କଥା ହେଇଥିଲୁ, ଧ୍ୟାନରେ ଶୁଣିବେ। କଟକ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଉପରେ ଆମେ ଡିସ୍କସନ କରିଥିଲୁ। ଡିସ୍କସନ କଲା ବେଳେ ଆମେ ଦୁଇ ଜଣ ଗୋଟେ ପରେ ଗୋଟେ ଆସେମ୍ବଲି ସେଗମେଣ୍ଟକୁ ଯାଇଥିଲୁ। କଟକ ସଦର, ଚୌଦ୍ୱାର, ବାଙ୍କି ଏମିତି ଯାଇଥିଲୁ। ଗଲା ପରେ ଆମ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ହେଲା। ମୁଁ ତ କହିବି ନାହିଁ କିଏ କୋଉଟା କହିଲେ। ଆମ ଭିତରୁ ଜଣେ କହିଲୁ, ଲୋକସଭା ପ୍ରାର୍ଥୀ ଲାଗି ସବୁଠୁ ଅଧିକ ମାର୍ଜିନ ଆଠଗଡ଼ ଦେବ। ଦେବେ କି? ରାଜା ବାବୁଙ୍କର ଆଶୀର୍ବାଦରେ ମୋର ପୁରା ବିଶ୍ୱାସ ଅଛି, ରାଜା ବାବୁଙ୍କୁ ଏଥର ସେ ତ କହିଛନ୍ତି ଏଇଟା ତାଙ୍କର ଲାଷ୍ଟ ଇଲେକ୍ସନ ହେଇପାରେ। ଆପଣମାନଙ୍କୁ ଏତେ ବର୍ଷ ହେଲା ନିସ୍ୱାର୍ଥ ଭାବରେ ସେବା କରିଥିବା ଜଣଙ୍କୁ ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଏବେ ସୁଦ୍ଧା, ଆଜି ସୁଦ୍ଧା କେତେ ନିର୍ବାଚନରେ ଆପଣ କେତେ ମାର୍ଜିନରେ ଜିତେଇଛନ୍ତି, ସେଇଥିରୁ ଦୁଇ ଗୁଣ ଆପଣ ଜିତେଇବେ। ତାଙ୍କୁ ସମ୍ମାନ ଦେବେ, ତାଙ୍କୁ ସମ୍ମାନ ଦେବେ। ତାଙ୍କ ସାଙ୍ଗରେ ସଂତୃପ୍ତ ଭାଇକୁ ମାତ୍ର ସମ୍ମାନ ଦେବେ। ଆପଣମାନଙ୍କୁ ଗୋଟେ କଥା କହିବି, କାଳିଆ ଯୋଜନାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 43,000 ଚାଷୀ ଭାଇ ଭଉଣୀମାନେ ଉପକୃତ ହେଉଛନ୍ତି। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କର ପିଲା ଛୁଆ ଭଲ ପାଠ ପଢିବା ଲାଗି କାଳିଆ ସ୍କଲାରସିପ ଆରମ୍ଭ କରୁଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କୁ 1.5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। ଚାଷୀ ଭାଇ ଭଉଣୀମାନଙ୍କର ଝିଅ ପିଲାମାନଙ୍କର ମ୍ୟାରେଜ ଲାଗି 25,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବେ। ଏସବୁ ମୁଁ ଆପଣମାନଙ୍କୁ କଣ ପାଇଁ କହିଲି, ଅନ୍ୟ ମଞ୍ଚରେ ମୁଁ କୋଉଠି ଏତେ କହିନାହିଁ, ଏଇଠି କହିଲି ଯେହେତୁ ଆପଣଙ୍କର ରାଜା ଭାଇଙ୍କର ହାତ ଏ ସବୁ ପଛରେ ଅଛି। ଚାଷୀ ଭାଇ ଭଉଣୀମାନଙ୍କର ବନ୍ଧୁ ହେଇକି ସେ ସବୁବେଳେ ଲଢୁଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କ ଲାଗି, ଜଳସେଚନ ଲାଗି ସବୁବେଳେ ଲଢୁଛନ୍ତି ଏବଂ ଆଠଗଡ଼ରେ ପ୍ରତ୍ୟେକ ପ୍ରକଳ୍ପ ପଛରେ ତାଙ୍କର ହାତ ଅଛି, ତାଙ୍କର କଠିନ ପରିଶ୍ରମ ଅଛି, ତାଙ୍କର ସେବା ମନୋଭାବ ଅଛି। ମୋର ଆଶା और ବିଶ୍ୱାସ ଆପଣମାନେ ଜୋରଦାର ତାଙ୍କ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଏବେ ବିଜୁ ପରିବାରକୁ ମୋର ପ୍ରଶ୍ନ ରେଡି? କେତେ ମାର୍ଜିନ ଦେବେ ରାଜା ବାବୁଙ୍କୁ କୁହନ୍ତୁ, ମୁଁ ଭିଡିଓଗ୍ରାଫ କରିବି। କେତେ ମାର୍ଜିନ ଦେବେ? କେତେ? କେତେ? ଲକ୍ଷେ? ଲକ୍ଷେ? 1 ଲାଖ। ତାହେଲେ ଅନ୍ୟ ସମସ୍ତ ଜମାନତ ହାରିବାର ଅଛି, କରିବେ କି? ଅନ୍ୟ ସମସ୍ତ ଜମାନତ ହାରିବାକୁ ଅଛି, କରିବେ? ମୋର ଆଶା और ବିଶ୍ୱାସ ଆପଣମାନେ ରାଜା ବାବୁ ଏବଂ ସଂତୃପ୍ତ ବାବୁକୁ ଜୋରଦାର ଆଶୀର୍ବାଦ କରିବେ। ବହୁତ ଲୋକ ଆସନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତାମାନେ ବଡ ବଡ ଲୋକ ଆସିବେ, ମିଠା କଥା କହିବେ, ଆପଣଙ୍କୁ ଏଇଟା କରିବୁ ସେଇଟା କରିବୁ ସବୁ କହିବେ। 15 ଲାଖ ଟଙ୍କା ଦେବେ ବୋଲିକି କହିଲେ, ଆକାଉଣ୍ଟକୁ ପାଇଲେ କି ଆପଣ? 2 କୋଟି ଚାକିରି ଦେବେ ବୋଲିକି କହିଲେ, ପାଇଲେ? ଏଲପିଜି ଦର କମିଲା, ତେଲ ଦର କମିଲା, ପେଟ୍ରୋଲ ଦର କମିଲା, ଡିଜେଲ ଦର କମିଲା। ଏବେ ଆସିବେ, ଇଲେକ୍ସନ ଆସିଲା, ଆପଣଙ୍କ ପାଖରେ ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ, ତାଙ୍କର କଥା ଶୁଣିବେ ନାହିଁ। ମୁଁ ତ ଏବେ 2 3 4 5 ଦିନ ତଳେ ସେମାନେ ମ୍ୟାନିଫେଷ୍ଟୋ କରିଛନ୍ତି, ସେ ଆଗରୁ ଆମର କଥା ମୁଁ କହିବି। ଆପଣମାନଙ୍କର ଆଶୀର୍ବାଦରେ, ବାବା ଧବଳେଶ୍ୱରଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ଏ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ ଏବଂ ପ୍ରଥମ ଦସ୍ତଖତ କରିବେ। ଧ୍ୟାନରେ ଶୁଣନ୍ତୁ ଭାଇ ଭଉଣୀ ମାନେ, ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣ ମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର, 90% ପରିବାର ବିଜୁଳି ବିଲରୁ ମୁକ୍ତ ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଦେବେ। ବିଜେପି ବାଲା, ବିଜେପିର ନେତୃମଣ୍ଡଳୀ ଏଇଟା ଜାଣିଲା ପରେ ପୁରା ଡରିଗଲେ, ତାଙ୍କୁ କରେଣ୍ଟ ଶାକ ହେଇଗଲା, ଶାକ ଦେଲେ ନବୀନ ବାବୁ। କଣ କହୁଛନ୍ତି ଏବେ? ସେମାନେ ବି ବିଜୁଳି ଦେବେ, ମାଗଣାରେ ଦେବେ। କେମିତି ଦେବେ? ଧ୍ୟାନରେ ଶୁଣନ୍ତୁ। ଆପଣମାନେ ନିଜେ ସୋଲାର ପ୍ୟାନେଲ କିଣିବେ, 40,000 50,000 ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ, ସୋଲାର ପ୍ୟାନେଲ ଲଗେଇବେ ଘର ଉପରେ, ସୂର୍ଯ୍ୟ କିରଣରୁ ମାଗଣାରେ ଆପଣମାନେ ବିଜୁଳି ପାଇବେ। ବୁଝିପାରୁଛନ୍ତି? ଦିନରେ ଲଣ୍ଠନ ଦେଖୁଛନ୍ତି ବିଜେପି ବାଲା, ମନେ ରଖିବେ, ତାଙ୍କୁ ଉଚିତ ଜବାବ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଆମେ ଦୁଇ ଜଣ ଭାଇଙ୍କ ଆଶୀର୍ବାଦ କରିବେ, ରେକର୍ଡ ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥର ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।